ଆଉ ସେ ସମୟରେ ମୋର ବି କିଛି ଇନକମ୍ ନଥିଲା, ମୋ ହଜବେଣ୍ଡଙ୍କର ମଧ୍ୟ ବହୁତ କମ୍ ଇନକମ୍, ତ ଆମେ ତାଙ୍କୁ କିଛି ସାହାଯ୍ୟ ବି କରିପାରିନଥିଲୁ। ଖାଲି ହସ୍ପିଟାଲ ନିଏ ଆଉ କିଛି ଅଳ୍ପ ତାଙ୍କ ଖର୍ଚ୍ଚରେ ଟିକେ ଆଡ଼୍ କରିଦିଏ, ମୋର ଅଧିକ ବି କରିବାର ସକ୍ଷମ ନଥିଲା ମୋର। ଗୁରୁ ଆମକୁ ଖ୍ରୀଷ୍ଟିଆନ ବୋଲି ବହୁତ କିଛି କହୁଥିଲେ, କିନ୍ତୁ ସେ ଝିଅର ଦେହ ଭଲ ହେବା ଠାରୁ ତାଙ୍କ ଘର ଲୋକ ମଧ୍ୟ ମୋତେ ରାଗୁଥିଲେ। କିନ୍ତୁ ଝିଅ ଭଲ ହେଇଗଲା ପରେ ସେମାନେ ଆଉ କିଛି କୁହନ୍ତି ନାହିଁ ମୋତେ। ସେ ପଇସା ଆଣନ୍ତି, ତାଙ୍କ ଫ୍ୟାମିଲିକୁ ଚଳାନ୍ତି, କିନ୍ତୁ ମାଉସୀ ପଇସା ନଦେଲେ ସେମାନେ ତାଙ୍କୁ ଖାଇବାକୁ ଦେବେ କି ନାହିଁ ଉପରବାଲା ଜାଣିବେ, ସେଇଟା ତ ଆମେ ଜାଣିନୁ। କିନ୍ତୁ ଯେତିକି ରହିଛି ମାଉସୀ ଆଣିକି ପଇସା ଦେଲେ ହିଁ ସେମାନେ ଭଲରେ ରୁହନ୍ତି, ନହେଲେ ତ ଝଗଡ଼ାଝାଟି ହେଇଯାଏ ତାଙ୍କ ଭିତରେ।
ଘର।
ଆଉ ଗୋଟେ ଥର ତ EPF ଅଫିସକୁ ଯାଇକି ନା କେଉଁଠି ଯାଇକି ସେ କାଗଜପତ୍ର ଆସିକି ବ୍ୟାଙ୍କରେ ପହଞ୍ଚିଲା, ବ୍ୟାଙ୍କର ଡଷ୍ଟବିନ୍ରେ ପଡ଼ିଥିଲା ସେଇ କାଗଜପତ୍ର। ସେଇ ବ୍ୟାଙ୍କରେ କାମ କରୁଥିବା ଲୋକ ଯିଏ ଜାଣିଥିଲେ ମାଉସୀଙ୍କୁ, ସିଏ ଆଣିକି, ମାଉସୀ ଏଇଟା ଡଷ୍ଟବିନ୍ରେ ପଡ଼ିଥିଲା, ଏଇଟା ତୁମର କାଗଜପତ୍ର ନିଅ। ଆଉ ସେଇ କାଗଜପତ୍ର ଅବିକା ଆମ ପାଖରେ ଅଛି।
ମୁଁ ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ସାମ୍ବାଦିକ ଓଡ଼ିଶାର, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାଉସୀଙ୍କର ଯଦି ପେନସନ୍ ଥାଏ, ଗ୍ରାଚୁଇଟି ଥାଏ, କ'ଣ କ'ଣ ଥାଏ, ତାଙ୍କ ଚାକିରି ଜୀବନ କେମିତି ବୃଦ୍ଧା ମଣିଷଟି ଖଣ୍ଡିଏ ବଞ୍ଚିପାରିବେ, ଏଇଟା ତୁରନ୍ତ ଦୟାକରି ଦେଖା କରନ୍ତୁ।
ଆଚ୍ଛା, ଇଏ ମାଉସୀ କିଏ ଆକ୍ଚୁଆଲି? ଆପଣ ତାଙ୍କ ସହିତ ଯେଉଁ ଆସିଛନ୍ତି, ଏ ମାଉସୀଙ୍କର କଥା କ'ଣ?
ମାଉସୀ ଆକ୍ଚୁଆଲି କଟକ ବିଦ୍ୟାଧରପୁରର, ତାଙ୍କର ଆକ୍ଚୁଆଲି ତାଙ୍କର ହଁ, ସଦରରେ ଯିବେ।
ସଦର ଇଏରେ ଯାଉଛି ନା କେଉଁ?
କିନ୍ତୁ ମାଉସୀଙ୍କର ପୁଅ ଗୋଟେ, ଝିଅ ଦୁଇଟା ଅଛନ୍ତି। ତାଙ୍କର ପୁଅ ହେଉଛନ୍ତି ବଡ଼, ତାପରେ ବଡ଼ ଝିଅ ଯିଏ ମଝିଆ ଝିଅ ସେ, ଆଉ ସାନ ଝିଅଙ୍କର ମୁଣ୍ଡ ଖରାପ, ମାନେ ତାଙ୍କର ଦେହ, ତାଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥିଲା, ୟୁଟ୍ରେସ୍ ପ୍ରୋବ୍ଲେମ୍ ଥିଲା, ୟୁଟ୍ରେସ୍ ବି ରିମୁଭ୍ ହେଇଛି ତାଙ୍କର। ଆଉ ତାଙ୍କୁ ଆମେ ମେଡ଼ିକାଲ ନେବା ଆଣିବା କଲୁ। ଆମେ ଖ୍ରୀଷ୍ଟିଆନ, ସେଇଥିପାଇଁ ମାଉସୀ ବହୁତ ଚେଷ୍ଟା କରୁଥିଲେ। ଯେତେବେଳେ ଚାକିରି କରୁଥିଲେ ସେତେବେଳେ ସେ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ, କିନ୍ତୁ ଯେତେବେଳେ ତାଙ୍କର ରିଟାୟାର୍ଡ଼ ହେଇଗଲା ପରେ ସେ ଆଉ ତାଙ୍କର କିଛି କରିପାରିଲେନି, କାରଣ ତାଙ୍କ ପାଖରେ ପଇସାର ଅଭାବ ରହିଲା। ଇଆଡ଼େ ପୁଅ ବୋହୂ ବି ଝଗଡ଼ାଝାଟି କଲେ, ଇଆଡ଼େ ଝିଅଙ୍କର ସ୍ୱାମୀ ସେ କାମ କରନ୍ତିନି, କେତେବେଳେ କେମିତି ତାଙ୍କର ଇଚ୍ଛା ହେଲେ କାମକୁ ଯିବେ, ନହେଲେ ତ ନାହିଁ, ସେମିତି ହୁଅନ୍ତି। ସେମିତି ହେଇକି ତାଙ୍କ ଝିଅ ମଧ୍ୟ ଆଙ୍କୁ କିଛିଟା ଦେଲେ କହିଲେ ତାନା ମାରନ୍ତି, ସେଇଆ ବି ହୁଏ। ଆଉ ତାଙ୍କ ସାନ ଝିଅର ଦେହ ବହୁତ ଖରାପ ହେଲା। ଆଉ ସେ ସମୟରେ ମୋର ବି କିଛି ଇନକମ୍ ନଥିଲା, ମୋ ହଜବେଣ୍ଡଙ୍କର ମଧ୍ୟ ବହୁତ କମ୍ ଇନକମ୍, ତ ଆମେ ତାଙ୍କୁ କିଛି ସାହାଯ୍ୟ ବି କରିପାରିନଥିଲୁ। ଖାଲି ହସ୍ପିଟାଲ ନିଏ ଆଉ କିଛି ଅଳ୍ପ ତାଙ୍କ ଖର୍ଚ୍ଚରେ ଟିକେ ଆଡ଼୍ କରିଦିଏ, ମୋର ଅଧିକ ବି କରିବାର ସକ୍ଷମ ନଥିଲା ମୋର। ହସ୍ପିଟାଲ ନିଏ, ତାଙ୍କୁ ଦେଖାଏ, ଡକ୍ଟରଙ୍କୁ ଦେଖେଇଲା ପରେ ଆଣିକି ଆଉ ପୁଣି ମୁଁ ସକାଳୁ ଯିବି, ମେଡ଼ିସିନ ଦେଇକି ଆସିବି, ପୁଣି ତାଙ୍କୁ ଧରିକି ଆମ ଘରକୁ ନିଏ, ଏକ୍ସରସାଇଜ୍ କରାଏ, ପ୍ରେ କରୁ। ତାପରେ ତାକୁ ମୁଁ ଖାଇବାକୁ ଜବରଦସ୍ତି କରେ, ସେ ଖାଉ ବି ନଥିଲା। ସମସ୍ତେ କହୁଥିଲେ ସେ ମରିଯିବ, ଆଉ ବଞ୍ଚିବନି ବୋଲି। ହଁ, ପୁରା ତାର ହେଲ୍ଥ ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା। ସେ ସାଇ ଲୋକ ବି ମୋତେ ମନା କରିଦେଇଥିଲେ, ତ ତାଙ୍କ ପାଖକୁ ଯାଅନି, ସେ ମରିଯିବ, ଆଉ ବଞ୍ଚିବନି। ତାପରେ ତାକୁ ନେଇକି ଗଲୁ। ମୁଁ କହିଲି ଆଉ ମୁଁ ତ ପ୍ରଭୁଙ୍କୁ ଜାଣିଛି, ଆଉ ମୁଁ ଭଲ ଅଛି ମାନେ ସେ ଆଙ୍କୁ ବି ଭଲ କରିଦେବେ, କାରଣ ମୋର ହେଲ୍ଥ ସିଚୁଏସନ୍ ବି ବହୁତ ଖରାପ ଥିଲା। ଆଉ ପ୍ରଭୁଙ୍କ ଅନୁଗ୍ରହରେ ସେଇ ପ୍ରାର୍ଥନା କରିକି, ଏକ୍ସରସାଇଜ୍ କରିକି, ଖାଇବା ପିଇବା ଦେଇକି ତାକୁ ଇଏ କଲାରୁ ସେ ଠିକ୍ ହେଇଗଲା। ସେ ସାଇ ଲୋକ ବି ଅବିକା କିଛି କୁହନ୍ତି ନାହିଁ। ଆଗରୁ ଆମକୁ ଖ୍ରୀଷ୍ଟିଆନ ବୋଲି ବହୁତ କିଛି କହୁଥିଲେ, କିନ୍ତୁ ସେ ଝିଅର ଦେହ ଭଲ ହେବା ଠାରୁ ତାଙ୍କ ଘର ଲୋକ ମଧ୍ୟ ମୋତେ ରାଗୁଥିଲେ। କିନ୍ତୁ ଝିଅ ଭଲ ହେଇଗଲା ପରେ ସେମାନେ ଆଉ କିଛି କୁହନ୍ତି ନାହିଁ ମୋତେ। ମୁଁ ଯାଇକି ତାଙ୍କୁ ବୁଝାଏ, କୁହେ, ଆଉ ମାଉସୀଙ୍କୁ ହେଲ୍ପ କରିବା ପାଇଁ ମଧ୍ୟ କୁହେ, କାରଣ ସେ ତମ ମା, ସେ ଆଗରୁ କିଛି ଦେଇଥିଲେ କି ନ ଦେଇଥିଲେ ମଧ୍ୟ ତାଙ୍କ ଦାୟିତ୍ୱ ବୁଝିବା ତ ତମର କର୍ତ୍ତବ୍ୟ। ଛୋଟବେଳୁ ତ ଯେମିତି ହେଲେ ମଧ୍ୟ ତମର ଦାୟିତ୍ୱ ନେଇଥିବେ ବୋଲି ମୁଁ କହିଲି, କିନ୍ତୁ ସେମାନେ ଶୁଣନ୍ତିନି। ବଡ଼ ଝିଅ ବାହା ହେଇକି ଆସିଛନ୍ତି, ସେ ତାଙ୍କ ଛୁଆମାନଙ୍କୁ ମାଉସୀ ଦେଖିବାରୁ ତାଙ୍କର ହିଂସା ହେଇଯାଉଛି। ଆଉ ସେ ଦିଦି ମଧ୍ୟ ଆଙ୍କର ଏତେ ଦାୟିତ୍ୱ ନିଅନ୍ତି ନାହିଁ। ସେ ପଇସା ଆଣନ୍ତି, ତାଙ୍କ ଫ୍ୟାମିଲିକୁ ଚଳାନ୍ତି, କିନ୍ତୁ ମାଉସୀ ପଇସା ନଦେଲେ ସେମାନେ ତାଙ୍କୁ ଖାଇବାକୁ ଦେବେ କି ନାହିଁ ଉପରବାଲା ଜାଣିବେ, ସେଇଟା ତ ଆମେ ଜାଣିନୁ। କିନ୍ତୁ ଯେତିକି ରହିଛି ମାଉସୀ ଆଣିକି ପଇସା ଦେଲେ ହିଁ ସେମାନେ ଭଲରେ ରୁହନ୍ତି, ନହେଲେ ତ ଝଗଡ଼ାଝାଟି ହେଇଯାଏ ତାଙ୍କ ଭିତରେ।
ଘର ପ୍ରକୃତରେ କାହାର, ମାଉସୀଙ୍କର ନା?
ମାଉସୀଙ୍କର। ଆଉ ତାଙ୍କ ମାଉସୀଙ୍କ ଜ୍ୱାଇଁ ଯିଏ, ସେ ଏମିତି ବି ସିଚୁଏସନ୍ ହେଉଛି ଯେ ମାଉସୀ କାହାକୁ କିଛି କହିପାରୁନାହାନ୍ତି।
କାରଣ ଏବେ ଆଉ କିଛି କରିପାରୁନାହାନ୍ତି, ବହୁତ ବର୍ଷ ହେଲାଣି କିଛି କହିପାରୁନାହାନ୍ତି। ବାଧ୍ୟ ହେଇକି ସେ ଲୋକମାନଙ୍କର ବାସନ ମାଜିକି, ଦାଣ୍ଡ ଓଳେଇକି ସେ କାମ କରୁଛନ୍ତି, ଆଉ ପଇସା ଆଣିକି ଝିଅର ଟ୍ରିଟମେଣ୍ଟ ବି କରୁଛନ୍ତି। ଯେଉଁ ଭତ୍ତା ପଇସା ମିଳୁଛି ସେଇଥିରେ ଆଉ ଘରକୁ ଖାଇବା ଖର୍ଚ୍ଚ ବି ଦେଉଛନ୍ତି।
ଆଚ୍ଛା, ମାଉସୀଙ୍କର ପେନସନ୍ ମିଳିପାରୁନି କହୁଥିଲେ, ପେନସନ୍ ଆକ୍ଚୁଆଲି କ'ଣ ଅସୁବିଧା ହେଇଛି? ଆପଣ ଯାଇଛନ୍ତି କେବେ ତାଙ୍କ ସହିତ ଅଫିସ?
ନା, ସେଇ ଅଫିସ୍ ତ ମୁଁ ଯାଇନି। ମୁଁ ଖାଲି ତାଙ୍କୁ ଆଡ଼ଭାଇସ୍ କରିଛି, କାରଣ ସେଇଠି ଅନ୍ୟମାନଙ୍କୁ ଏଣ୍ଟ୍ରି ଦିଅନ୍ତି ନାହିଁ, ଆଉ ମୋର ବି ସେତେ ଜ୍ଞାନ ନଥିଲା। ତ ମୁଁ ତାଙ୍କୁ ଖାଲି ହେଲ୍ପ କରେ, ଖାଲି କୁହେ ମାଉସୀ ସେଇଠିକି ଯାଅ କି ଏଇଠିକି ଯାଅ, ତୁମର ଯିଏ କଣ୍ଟ୍ରାକ୍ଟର ଥିଲେ, ତୁମର ଯିଏ ଅଫିସର ତୁମର ମୁଖ୍ୟ ସାର୍ ଯିଏ ଥିଲେ, ଡାଇରେକ୍ଟରଙ୍କ ପାଖକୁ ଯାଅ, ଏଇଆ ଖାଲି କୁହେ ମୁଁ। ମାଉସୀମାନେ ଯାଇଥିଲେ ତାଙ୍କର କଣ୍ଟ୍ରାକ୍ଟରକୁ ଧରିକି, ଯିଏ ଆଗରୁ କଣ୍ଟ୍ରାକ୍ଟର ଥିଲେ, ରେଗୁଲାର ହେଲା ପରେ ତାଙ୍କୁ ଧରିକି ମଧ୍ୟ ବହୁତ ଥର ଯାଇଥିଲେ। ଆଉ ରିଟାୟାର୍ଡ଼ ହେଲା ପରେ ମଧ୍ୟ ତାଙ୍କୁ ହିଁ ଧରିକି ତାଙ୍କ କାଗଜପତ୍ର ଦିଆନିଆ କଲେ। କିନ୍ତୁ ସେ ବହୁତ ଥର ଦେଲା ପରେ ମଧ୍ୟ ସେମାନେ ଇଗ୍ନୋର କରି ତାଙ୍କ କାଗଜପତ୍ର ଚିରିକି ଫୋପାଡ଼ି ଦିଅନ୍ତି, ଆଉ କୁହନ୍ତି ହଁ ଆମେ ଦେଖିବୁ, ଆଉ ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ଯାଅ, ଆମେ କରିଦେବୁ। ଆଉ ଗୋଟେ ଥର ତ EPF ଅଫିସକୁ ଯାଇକି ନା କେଉଁଠି ଯାଇକି ସେ କାଗଜପତ୍ର ଆସିକି ବ୍ୟାଙ୍କରେ ପହଞ୍ଚିଲା, ବ୍ୟାଙ୍କର ଡଷ୍ଟବିନ୍ରେ ପଡ଼ିଥିଲା ସେଇ କାଗଜପତ୍ର। ସେଇ ବ୍ୟାଙ୍କରେ କାମ କରୁଥିବା ଲୋକ ଯିଏ ଜାଣିଥିଲେ ମାଉସୀଙ୍କୁ, ସିଏ ଆଣିକି, ମାଉସୀ ଏଇଟା ଡଷ୍ଟବିନ୍ରେ ପଡ଼ିଥିଲା, ଏଇଟା ତୁମର କାଗଜପତ୍ର ନିଅ। ଆଉ ସେଇ କାଗଜପତ୍ର ଅବିକା ଆମ ପାଖରେ ଅଛି।
କେତେ ବର୍ଷ ହେଲା ଆପଣ ଜାଣନ୍ତି ମାଉସୀଙ୍କୁ?
ଆମେ 2008ରୁ ଜାଣିଛୁ ତାଙ୍କୁ। 2008ରୁ ଭଲ କି ଜାଣିଛୁ, 7ରେ ଏତେ ଭଲରେ ଜାଣିନଥିଲୁ ମାଉସୀଙ୍କୁ, 8ରୁ ଜାଣିଛୁ। ଆଉ ସେ ତାଙ୍କ ଝିଅ ପାଇଁ ହିଁ ଆମେ ତାଙ୍କୁ ଜାଣିଛୁ। ତାଙ୍କର ଦେହ ଖରାପ ଥିଲା, ଆଉ ମାଉସୀ ସେ ସମୟରେ ତାଙ୍କର କାମ ଥିଲା ବୋଲି ତାଙ୍କ ଝିଅର ଦାୟିତ୍ୱ ନେଇପାରୁଥିଲେ।
ଆଚ୍ଛା, ଆଜି ଭୁବନେଶ୍ୱରକୁ କୁଆଡ଼େ ଧରିକି ଆସିଥିଲେ, କ'ଣ ପାଇଁ ଧରିକି ଆସିଥିଲେ ମାଉସୀ?
ତାଙ୍କର EPF ପଇସା ଉଠେଇ ପାରୁନାହାନ୍ତି, ପୁଣି ପେନସନ୍ ବି ଲାଗୁ ହେଲାନି, ଏତେ ବର୍ଷ ହେଇଗଲାଣି। ମଝିରେ ମୋର ଦେହ ବି ଖରାପ ହେଇଯାଇଥିଲା, କୋଭିଡ଼ ଟାଇମ୍ରୁ ମୋର ଦେହ ଖରାପ ହେଲା, ହସ୍ପିଟାଲରେ କାମ କରୁଥିଲି, କିନ୍ତୁ ଦେହ ଖରାପ ହେବା ଯୋଗୁଁ ମୁଁ ବି ଗାଁକୁ ପଳେଇଲି। ମଝିରେ ମୋ ପାଖକୁ ତାଙ୍କ ଝିଅକୁ ଯେଉଁ ହସ୍ପିଟାଲରେ ନେଇକି ଯାଇଥିଲି, ସିଟି ହସ୍ପିଟାଲରେ, ସେଇଠୁ ମୋ ପାଖକୁ ଫୋନ୍ ବି ଆସିଲା। ତାପରେ ମୁଁ ଆଙ୍କୁ କଣ୍ଟାକ୍ଟ କରିକି କହିଲି, ଯାହା ବି ହଉ ଆମେ ଯାଇ ନ ପାରିଲେ କ'ଣ ହେଲା, ଆମେ ତ ଗାଁରେ ଅଛୁ, ଅବିକା ତ ସିଚୁଏସନ୍ ଯିବା ଆସିବା କରିବାର ନାହିଁ, ଆପଣମାନେ ନେଇକି ଯାଆନ୍ତୁ ବୋଲି ମୁଁ କହିଲି। ସେମାନଙ୍କୁ ବହୁତ ପାଟି ବି କରିଛି ମୁଁ। ତାପରେ ତାଙ୍କ ବଡ଼ ଝିଅକୁ କହିଲି, ତମର ତ ଦାୟିତ୍ୱ ନେଉଥିଲେ, ତମର ତ କର୍ତ୍ତବ୍ୟ ତାଙ୍କର ଦାୟିତ୍ୱ ନେବା, ସାହାଯ୍ୟ ତ କର, ସିଏ ତ ତମର ବି ଭଉଣୀ, ତମର ମା ଭଉଣୀ, ତାଙ୍କୁ ନେଇକି ଯାଅ ମୁଁ କହିଲି। ତାପରେ ସେମାନେ ଥରେ ଦୁଇଥର ନେଇକି ଗଲେ, ଆଉ ତାଙ୍କ ନାତୁଣୀ ପୁଅଙ୍କର ଝିଅ ସେ ବି ନେଇକି ଗଲେ। ଆଉ ସେଇ ସମୟଠାରୁ ତାଙ୍କ ସହିତ ଆମର ସେଇ ମେଡ଼ିକାଲ ସମ୍ପର୍କରୁ ବେଶୀ ଆମ ସହିତ ବେଶୀ କ୍ଲୋଜ୍ ହେଇଗଲେ। ତାଙ୍କ ସାହି ଲୋକ ମଧ୍ୟ ସେଇଠୁ ଆମକୁ ଭଲରେ ଜାଣିଛନ୍ତି।
ବର୍ତ୍ତମାନର ସରକାର ବଦଳି ଯାଇଛନ୍ତି, CM ଗ୍ରିଭାନ୍ସକୁ ଯାଇକି ହଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ଘରଟିକି ବି ମାଉସୀଙ୍କୁ ନେଲେ ହୁଏତ ତାଙ୍କର ଗୋଟେ ନିମାସା ବାହାରି ପାରିବ କି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେଇଠିକି ଗଲେ ଜଣାପଡ଼ିବ ଆମେ କାହାକୁ ପଚାରିକି ସେଇଠି ଯିବୁ ଆଉ କେଉଁ କେମିତି ଯିବାକୁ ପଡ଼ିବ, ସେଇଟା ତ ଜାଣିଲେ ହିଁ ଯିବି ମୁଁ। ମୁଁ ତ କେବେ ଯାଇନି। ମୋର EPF ପାଇଁ ଯେଉଁ ଆପ୍ଲାଏ କଲି, ମୋର ବି EPF ପଇସା ହେଉନଥିଲା, ଆଉ ସେଇଟା ବହୁତ କଷ୍ଟରେ ଗୋଟେ ବର୍ଷ 2 ବର୍ଷ ପରେ ଯାଇକି ହେଇଛି। ସେଇଥିପାଇଁ ମୁଁ ଭାବିଲି ଆଉ ମାଉସୀଙ୍କୁ ଏମିତି ହିଁ ସାହାଯ୍ୟ କରିହେବ, ନହେଲେ ତ ଆଗରୁ ଜାଣିନଥିଲି, ଅବିକା ଜାଣିଗଲି, ତ ତାଙ୍କୁ ନେଇକି ଗଲେ ଭଲ ହେବ କହିକି ମୁଁ EPF ଆଜି ନାହିଁ, ଗତ ଥର ହଁ ମଝିରେ ଆଣିଥିଲି, କିନ୍ତୁ ସେଇଠି କହିଲେ ନାଇଁ ଏଇଟା GPFର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମେ କିଛି କରିପାରିବୁନୁ, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଏଇଠି ହେଇପାରିବନି ବୋଲି କହିଲେ ଆଉ ମନା କରିଦେଲେ। ସେଇଥିପାଇଁ ଆମେ ପେନସନ୍ ଅଫିସକୁ ପଳେଇ ଆସିଲୁ। ପେନସନ୍ ଅଫିସରେ ଯିବାରୁ ସେମାନେ ବି କହିଲେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆଉ ଆମେ କ'ଣ କରିପାରିବୁ ୟାର, ଏଇଟାର ଆମେ କିଛି କରିପାରିବୁନି, ତୁମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଅ, ତାଙ୍କ ଗ୍ରିଭାନ୍ସକୁ ଯାଅ, ନଚେତ ଆଉ କାହାକୁ କହିକି ଏମିତି କାହାକୁ ଯଦି ଜାଣିଥିବ ତାହେଲେ ସେମାନଙ୍କୁ କହିକି ଚେଷ୍ଟା କର, ଆମେ କିଛି କରିପାରିବୁନି କହିଲେ। ଆଉ ଆମେ ବାହାରିଲା ପରେ ଆଜ୍ଞାଙ୍କ ସହିତ ଦେଖା ହେଲା। ଦେଖା ହେଲା ପରେ ଆମେ କହିଲୁ ଆଉ କ'ଣ କରିବୁ, ମାଉସୀ ବହୁତ କାନ୍ଦିଲେ। ସେଦିନ ଆମ ପାଖରେ ପଇସା ବି ନଥିଲା, ଯାହା ପଇସା ମାଗିକି ଆଣିଥିଲୁ ସେ ବି ଖର୍ଚ୍ଚ ହେଇଗଲା। ଆମେ ଏଠୁ ସେ କେଉଁଟା ମୋର ତ ମନେ ବି ପଡ଼ୁନାହିଁ, ଆମେ ସେ EPF ଅଫିସକୁ ମଧ୍ୟ ଯାଇଥିଲୁ, ଏପଟେ ସେପଟେ ହେଲାବେଳେ ହଁ ଶହୀଦନଗର ସେଇଠିକି ଯାଇଥିଲୁ, ସେଇଠି ମଧ୍ୟ ମନା କରିଦେଲେ। ସେଠୁ ଏଠିକି ଆସିଲୁ, ଏଠି ଆସିଲା ପରେ ମନା କରିଦେଲେ। ତ ଆମେ ଖାଲି ବୁଲୁ, ଗ୍ରିଭାନ୍ସ ଯାଇନୁ ଆମେ।
ଆଉ କୋଉଠି ଗଲେ? ପେନସନ୍ ଅଫିସ୍?
ପେନସନ୍ ଅଫିସକୁ ଗଲୁ। ତାପରେ ଆଉ କେଉଁଠିକୁ ଯିବୁ ଆମେ ତ ଜାଣିନୁ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେଉଁଠି ଅଛି ଆମେ କେମିତି ଜାଣିବୁ? ସମସ୍ତେ କହିଲେ, ପେନସନ୍ ବାଲା କହିଲେ ନାଇଁ, ସେଇ ଅଫିସରେ ତାଙ୍କର ସେ ଯେଉଁଠି କାମ କରୁଥିଲେ ସେଇଠିକି ଯାଅ। ସେଇଠି ତ କିଛି ଶୁଣୁନାହାନ୍ତି, ସେଇଠି ଯାଇକି ଆଉ କ'ଣ କରିବୁ? ତାଙ୍କର କାଗଜପତ୍ର ଦେଲେ ବି ଫୋପାଡ଼ି ଦେଉ, ହଁ ନେଉଛନ୍ତି, କିନ୍ତୁ ସେଇଟା ଆଉ କିଛି କାମରେ ଆସୁନି। ପଛରେ ଦେଖିଲା ବେଳେ ସେ ଚିରା ହେଇକି ଫୋପଡ଼ା ହେଇଥାଉଛି।
ଯେଉଁ ବାବୁ ଜଣଙ୍କ ଘର ପାଖରେ ଆସି ମାଉସୀ ପହଞ୍ଚିଥିଲେ, ସେ ବାବୁ ବି ଅଛନ୍ତି। ଆଜ୍ଞା, ଆପଣଙ୍କ ପାଖରେ କେମିତି ଆସିକି ମାଉସୀ ପହଞ୍ଚିଲେ?
ଆଚ୍ଛା, ପ୍ରତିଦିନ ଏଇ ନ୍ୟୁଜ୍ ଟିକେ ଆଣିଛି, ତାକୁ ମୁଁ ତା ପରିବାରକୁ, ଓଡ଼ିଶାର ଏ ଗଣତାନ୍ତ୍ରିକ ରାଷ୍ଟ୍ରର ଗଣପ୍ରତିନିଧିମାନଙ୍କୁ ବହୁତ ସମ୍ମାନ ଦେଉଛି, ନମସ୍କାର କରୁଛି। ମୁଁ ପ୍ରତିଦିନ ଭାଇ, ଯେଉଁ ଭାଇ ମୋତେ ନ୍ୟୁଜ୍ ଦେଖାଉଛନ୍ତି, ବୁମ୍ ଦେଖାଉଛନ୍ତି, ମୋତେ ପାଇଛନ୍ତି, ମୁଁ ବି ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ ଏଠି ଗୋଟେ ନ୍ୟୁଜ୍ ସେ ଦେଇପାରିଲେ, ଗୋଟେ ନିରୀହ ବୃଦ୍ଧାର ଜୀବନ। ଏ ମାଉସୀ, ମୁଁ ଜଣେ ଛୋଟକାଟିଆ ଦୋକାନୀ, ସଚିବାଳୟ ପଛପଟେ ଦୋକାନ କରିଛି। ଏ ମାଉସୀ ଜଣକ ବୃଦ୍ଧା ଲୋକ 8 ଦିନ ତଳେ ଆସିଥିଲେ। ଆଙ୍କ ପାଖେ ଏ ଝିଅଟି ତାଙ୍କୁ ଆଣିକିରି ଆସିଥିଲା। ତାଙ୍କ ସହିତ ମୋର ବ୍ୟକ୍ତିଗତ ହଉ କି କୌଣସି ଭାବେ ପରିଚୟ ନଥିଲା। ସେ ଆସି ପହଞ୍ଚିଲା ବେଳକୁ ତାଙ୍କ ପାଖେ ପଇସା ନାହିଁ କି ଖାଇବାକୁ ନାହିଁ କି ଗାଡ଼ି ଖର୍ଚ୍ଚ କରିବାକୁ ନାହିଁ। ମୁଁ ଏଥିରେ ପଚାରିଲି, ମାଉସୀ କ'ଣ? ନା ବାପା, ମୋର ଏମିତି ଏମିତି କଥା। ମୁଁ ଦେଖିଲି ମୋ ମା ବୟସର। ମୁଁ ତାଙ୍କୁ ବିସ୍କୁଟ ଫିସ୍କୁଟ ଦେଲି, ଭଲ ମନ୍ଦ ଦେଲି, ଚା ଦେଲି। କହିଲେ, ମୁଁ କହିଲି କ'ଣ ହେଲା, କାହିଁ କାନ୍ଦୁଛ କାହିଁକି? ନା ବାପା, ମୋର କେହି ନାହାନ୍ତି, ମୋ ପାଖେ ଖାଇବାକୁ ନାହିଁ, କଟକ ଯିବାକୁ ପଇସା ନାହିଁ, ଆଉ କ'ଣ କରିବି, ମୋର ପେନସନ୍ ଫେନସନ୍ କିଛି ମିଳୁନି। ମୁଁ ତାକୁ ପଚାରିଲି, ଆପଣ କ'ଣ ଚାକିରି କରିଥିଲେ? ସେ ମାଉସୀ କହିଲେ, ହଁ ବାବା, ମୁଁ CRR Cuttack ବିଦ୍ୟାଧରପୁରରେ ଚାକିରି କରିଥିଲି। ସେ କାଗଜ, ମୁଁ କହିଲି କ'ଣ କିଛି କାଗଜପତ୍ର ଅଛି? ନା ହଁ। ମୁଁ କହିଲି କୁଆଡ଼େ ଆସିଥିଲେ? ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦେଖା କରିବା ପାଇଁ, ଇଏ ଅଫିସ ଜନାର୍ଦ୍ଦନ ପତିଙ୍କୁ ବି ଦେଖା କରିବା ପାଇଁ। ମୁଁ କହିଲି ଏମିତି କେମିତି ଜାଣିଲେ ଆପଣ ଜନାର୍ଦ୍ଦନ ପତି? ନା ଆମ ନେତା। ମୁଁ କହିଲି ମୁଖ୍ୟମନ୍ତ୍ରୀ ତ ମୋହନ ବାବୁ, ଆପଣଙ୍କର ବି ମୁଖ୍ୟମନ୍ତ୍ରୀ। ନା ମୁଁ ଟିକେ ଦେଖା କରନ୍ତି ଏ ବୟସରେ, 80 ବର୍ଷ ବୟସରେ। ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ କରିବା ସୁବିଧା ହେବନି, ତାପରେ ଇଏ ସରକାରୀ କାଗଜପତ୍ରରେ କ'ଣ ଅସୁବିଧା ସୁବିଧା ଅଛି ଆମେ ତ ଜାଣିନୁ, କିଛି କାଗଜପତ୍ର ଅଛି। ଏ ମାଉସୀଙ୍କର ଭାରି ଦୁରବସ୍ଥା ଅଛି। ମାଉସୀ ମଧ୍ୟ ଆଜି ବହୁ କଷ୍ଟରେ ମୋ ପାଖକୁ କଟକରୁ ଭୁବନେଶ୍ୱର ଆସିଛନ୍ତି। କିଛି କିଛି କାଗଜ CRIରେ ଅଛି। ମୁଁ ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ସାମ୍ବାଦିକ ଓଡ଼ିଶାର, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାଉସୀଙ୍କର ଯଦି ପେନସନ୍ ଥାଏ, ଗ୍ରାଚୁଇଟି ଥାଏ, କ'ଣ କ'ଣ ଥାଏ, ତାଙ୍କ ଚାକିରି ଜୀବନ କେମିତି ବୃଦ୍ଧା ମଣିଷଟି ଖଣ୍ଡିଏ ବଞ୍ଚିପାରିବେ, ଏଇଟା ତୁରନ୍ତ ଦୟାକରି ଦେଖା କରନ୍ତୁ କି ତାକୁ ସୁବିଧା ସୁଯୋଗ ଦିଅନ୍ତୁ। ମୁଁ ଆଉ କିଛି କହିବି, ମୁଁ ତାଙ୍କ ବାବଦରେ କିଛି ଜାଣିନି, ଖାଲି ତାଙ୍କ କାଗଜ।
ଆପଣଙ୍କ ଦୋକାନଟି ଆସିକି ପହଞ୍ଚିଥିଲେ ଆଉ କାନ୍ଦିଥିଲେ?
ଆସିଥିଲେ, କାନ୍ଦିଥିଲେ। ସେଦିନର ଅବସ୍ଥା ମଧ୍ୟ ତାଙ୍କର ଭଲ ନଥିଲା। ମୁଁ ଆଜି ମଧ୍ୟ ଦେଖୁଛି ତାଙ୍କ ଅବସ୍ଥା, 8 ଦିନ ପରେ ମଧ୍ୟ ତାଙ୍କ ଅବସ୍ଥା ସେଇ ଛିଣ୍ଡା ଲୁଗା ଖଣ୍ଡେ, ବୁଢ଼ା ବାଡ଼ି ଖଣ୍ଡେ। ଆଉ ମୁଁ ବୋଧେ ଚା ଟିକେ ଦେଲି, ବିସ୍କୁଟ ଟିକେ ଦେଲି। ମୁଁ ଗୋଟେ ଅଟୋ ଭଡ଼ା କଲି, ସେ ଝିଅକୁ ମାଉସୀକି ଆଣିକି ସୂଚନା ଭବନ ସାମ୍ବାଦିକ ବନ୍ଧୁମାନଙ୍କ ପାଖକୁ ଛାଡ଼ିଲି। ଯାହା ପ୍ରତିଦିନ ନ୍ୟୁଜ୍ର ଭାଇଟା, ସେ ଯେଉଁ ସାମ୍ବାଦିକ ବନ୍ଧୁ ଏତେ ବଢ଼ିଆ ଲୋକ, ଧଡ଼କିରି ସେ ମାଉସୀକି ଦେଖି, ତାଙ୍କର ସେ ବି ଗୋଟେ ମାଠୁ ଜନ୍ମ ହେଇଛନ୍ତି ନା ପୁଅଟେ, ସେ ପୁଅଟି ସାମ୍ବାଦିକ ବନ୍ଧୁ ଦେଖିକିରି ସେ ମାଉସୀଙ୍କର ସାଙ୍ଗେ ସାଙ୍ଗେ ବାଇଟ୍ ନେଲା। କିନ୍ତୁ ମୁଁ ମୋହନ ମାଝୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ଓଡ଼ିଶା ସରକାର, କେନ୍ଦ୍ର ସରକାର, ଏଭଳି ଦୁରାବସ୍ଥା କେହି ନ ଦେଖନ୍ତୁ। କାହା ପାଖେ ପଇସା ନାହିଁ, କାହା ପାଖେ ଖାଇବାକୁ ନାହିଁ, କାହାର ପେନସନ୍ ନାହିଁ। ସେତେବେଳେ ତ ସରକାର ଶିକ୍ଷା ନଥିଲା, ନକ୍ଷା ନଥିଲା। ସେ ଏତେ ଦିନ ଚାକିରି କଲେ, କାଗଜପତ୍ର ଅଛି, ଦେଖାଉଛି ଆଜ୍ଞା, ମୁଁ ତାଙ୍କ କାଗଜପତ୍ର ବହୁ ପରିମାଣରେ ଅଛି, ଦେଖନ୍ତୁ। ସରକାରୀ କର୍ମଚାରୀ ହିସାବରେ ମୁଁ ତ କିଛି ଜାଣିନି। ବିଦ୍ୟାଧରପୁରର ଏ କାଗଜପତ୍ର ସବୁତକ, ବିଦ୍ୟାଧରପୁରରେ ଯେଉଁ ଚାକିରି କରିଥିଲେ ତାର ସବୁ କାଗଜପତ୍ର ଏସବୁ। ଏଇଟା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ମିଲ୍ରେ ଏ ମାଉସୀଙ୍କର ଏସବୁ କାଗଜପତ୍ର ଅଛି। ତା ଦେହରେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସୁପରିଟେଣ୍ଡେଣ୍ଟ ସମସ୍ତେ ଦସ୍ତଖତ କରିଛନ୍ତି। କ'ଣ କ'ଣ ତାଙ୍କର ହେଇଛି ମୁଁ କହୁଛି ଆପଣ। ଏଠି କାଷ୍ଟ ସାର୍ଟିଫିକେଟ୍ ତାଙ୍କର, ଏଠି ବିଦ୍ୟାଧରପୁରର ସାର୍ଟିଫିକେଟ୍ଟା। ସେ 16/8/2011ରେ ସେ ରିଟାୟାର୍ଡ଼ କରିଛନ୍ତି। ତାଙ୍କ ନାଁ ବିଦୁ ଭୋଇ। ଏମିତି କଥା ଆପଣମାନେ ଦେଖନ୍ତୁ। DS Meena ଜଣେ ଅଛନ୍ତି, ଅଫିସର ଥିଲେ, 10/8/11ରେ ସେ ଦସ୍ତଖତ କରିଛନ୍ତି। ସେ ସୁପରିଟେଣ୍ଡେଣ୍ଟ ଥିଲେ। ମୋତେ ଭଲ ଲାଗୁନି। ସାମ୍ବାଦିକ ବନ୍ଧୁ, ଗଣମାଧ୍ୟମ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଜନପ୍ରତିନିଧି ତାଙ୍କୁ କିନ୍ତୁ ଖାଇବା ପିଇବା ରହିବାର ବ୍ୟବସ୍ଥା କରନ୍ତୁ। ମୁଁ ଏତିକି କହି ଧନ୍ୟବାଦ ନେଉଛି।
ତ ଏଠି ଗୋଟେ କଥା ଆସୁଛି ଯେ ମାଉସୀଙ୍କର ଇଏ ହେଉଛି କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି ଚିରି ଯାଇଛି ବୋଲି ଲାମିନେସନ୍ ବି ମାଉସୀ କରିଛନ୍ତି।
କାରଣ EPF ହେଉ କିମ୍ବା ପେନସନ୍ ପାଇବା ପୂର୍ବରୁ ତାଙ୍କ ସେ ସମୟର ଗୋଟେ ପରିଚୟ ପତ୍ର କହିବାକୁ ଗଲେ ଆଉ କିଛି ନାହିଁ, ଏଇଟା ଗୋଟିଏ ବାହାର କରିଥିଲେ, ଯାହା ହଉ 2011 ମସିହାରେ ବାହାର କରିଥିଲେ। ତ ତାପରେ ୟା ସାଙ୍ଗକୁ ଏଇଟା କ'ଣଟା? ଏଇଟା ସୁପରିଟେଣ୍ଡେଣ୍ଟଙ୍କର ତହସିଲ ଅଫିସରୁ labour
CCR, Central Rice Research Institute, Cuttack, 16, ସେଇଟା 16/8/2011ର ତାଙ୍କର ସେ ଯେଉଁ ତାଙ୍କର ମୀନା ସାହେବ ଜଣେ କିଏ ଥିଲେ, ତାର ଏଇଟା ହେଉଛି ଇଏ। ଏଇଟା ଶ୍ରୀମତୀ ବିଦୁ ଯେଉଁ ସେ ପାଠ ରିଟାୟାରମେଣ୍ଟର। ଏଇଟା ହେଉଛି ଏମ୍ପ୍ଲୟିଜ୍ ପେନସନ୍ ସ୍କିମ୍ 1995ର ସେ ଦେଇଥିଲେ। ଏଇଟା ଫର୍ମ ମଧ୍ୟ କୁଆଡ଼େ ଯାଇଛି କ'ଣ ନାହିଁ, ଏସବୁ ସବୁ କାଗଜପତ୍ର ଅଛି। ଏଇଟା ଗୋଟେ ଅଛି, ତାଙ୍କର କାଗଜ ଅଛି, ଦେଖନ୍ତୁ। ଏଇଠି ବିଦୁ, ସେ ପାଠ ତ ପଢ଼ିନଥିଲେ, ବୟସ୍କ ଲୋକ ସେ ଟାଇମ୍ରେ, ଯାହା ହଉ ତାଙ୍କର ହେଇଠି କଣ୍ଟିଜେଣ୍ଟ ଫଣ୍ଡ ଫଣ୍ଟିଜେଣ୍ଟ ଫଣ୍ଡ ଇଏ ହେଇଠି ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡର ଯେଉଁ ଯେଉଁ ସବୁ ପଇସା କଟୁଥିଲା ତାର କିଛି କିଛି ଅଛି।
ଦେଖାନ୍ତୁ ଟିକେ।
ଏଇଟା ସବୁ ଅଛି।
ଦେଖନ୍ତୁ, ଏ ସବୁ ଡକୁମେଣ୍ଟ ମଧ୍ୟ ମାଉସୀ ଧରୁଛନ୍ତି ତାଙ୍କ ପାଖରେ। ମାନେ ଯେଉଁ ପେନସନ୍ ପାଇବା ପାଇଁ ସେ ଯେଉଁ ଦୌଡ଼ିବା ଭିତରେ ଏ ବୃଦ୍ଧା ବୟସରେ ବି ସେ ଏତିକି ଗୁଡ଼ିଏ ଜିନିଷ ସବୁ କଷ୍ଟ ସୁଦ୍ଧା ସେ ବି ଅନେକ ଗୁଡ଼ିଏ ଜିନିଷ କାଢ଼ିଛନ୍ତି, ସେତିକି ମାନିବାକୁ ପଡ଼ିବ ତାଙ୍କୁ। ଯେଉଁ ଭଉଣୀ କି ଏ ଭାଇ ଜଣକ ଯେଉଁ ସାହାଯ୍ୟ କରୁଛନ୍ତି, ସେଟା ବି ଅତି ସ୍ୱାଗତ ଯୋଗ୍ୟ ଯେ ଯାହା ହଉ ମାଉସୀଙ୍କୁ ସହଯୋଗ କରୁଛନ୍ତି। କିନ୍ତୁ ଅଟକି କାହିଁକି ରହିଛି ମାଉସୀଙ୍କର ପେନସନ୍ ଟିକେ? କାହିଁକି ଅଟକିଗଲା? କେଉଁଥିପାଇଁ ଅଟକିଲା? ଏ ପଛରେ ମାନେ କାରଣ କ'ଣ, ତା ଖୋଜିବା ତ ନିହାତି ବି ଗୋଟେ ଆବଶ୍ୟକ। ଯେତେବେଳେ ବର୍ତ୍ତମାନ ସମୟରେ କୁହାହେଉଛି ଯେ ସରକାର ଲୋକଙ୍କର, ପ୍ରତି ଲୋକଙ୍କର, ତାଙ୍କ ଦୁଃଖ ବି ଆମର, ତାହେଲେ ଏ ମାଉସୀର ଦୁଃଖ କାହାର? ମାଉସୀଙ୍କ ଦୁଃଖ ବୁଝିବ କିଏ?